ଟାଟା ଗ୍ରୁପ୍ ନାଁରେ ନିଯୁକ୍ତି ଠକେଇ ମାମଲାରେ ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକକୁ ଜେରା କରିବ ଇଡି। କୋର୍ଟଙ୍କ ଅନୁମତି ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍। ମନି ଟ୍ରେଲ୍ ନେଇ ପଚରାଉଚରା କରାଯିବ। ଏଥିପାଇଁ ଜିଲ୍ଲା ଦୌରା ଜଜ୍ ଅନୁମତି ଦେଇଛନ୍ତି। ପଚରାଉଚରା ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି। ଟାଟା ଗ୍ରୁପ୍ ନାଁରେ ଠକେଇ ମାମଲାରେ ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକକୁ ଜେରା କରିବ ଇଡି। କୋର୍ଟଙ୍କ ଅନୁମତି ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଭୟ ପାଠକଙ୍କ ପୁଅ ଆକାଶ ପାଠକକୁ ଜେରା କରିବା ନେଇ ଇଡି କୋର୍ଟରେ ଆବେଦନ କରିଥିଲା ଏବଂ ତାଙ୍କୁ ଅନୁମତି ଯେହେତୁ ମିଳିଛି, ଜିଲ୍ଲା ଦୌରା ଜଜ୍ ଅନୁମତି ଦେଇଛନ୍ତି, ତେଣୁ ଆକାଶକୁ ଜେଲରେ ଜେରା କରିବ ଇଡି।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କୋର୍ଟ ଅନୁମତି ଦେଇଛନ୍ତି ଯେ ଆକାଶକୁ ଇଡି ଜେରା କରିବା ପାଇଁ। ପୂର୍ବରୁ ଇଡି ଆକାଶକୁ ଜେରା କରିବା ପାଇଁ ଆବେଦନ କରିଥିଲେ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଆକାଶ ପାଠକ ଏବେ ଝାରପଡ଼ା ଜେଲରେ ରହିଛନ୍ତି। ତାଙ୍କର ମନି ଟ୍ରେଲ ନେଇ ତଦନ୍ତ ହବ। 3 ଜଣିଆ ଟିମ୍ ଜେରା କରିବେ। ଏଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛନ୍ତି 3 ଜଣ ଯାକ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି କହି ଚାକିରି ଦେବା ନାଁରେ ଗୁଡାଏ ଲୋକଙ୍କ ଠାରୁ ଟଙ୍କା ନେଇଥିଲେ, ଯାହା ସେତେବେଳେ ତଦନ୍ତରେ ଜଣାପଡିଥିଲା। ତା ସହିତ ତାଙ୍କର ଯେଭଳି ଭାବରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ସମ୍ପର୍କ ଥିଲା। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ତାଙ୍କ ବିଭିନ୍ନ ଲୋକଙ୍କୁ, ଟାଟା ଅଞ୍ଚଳର ଲୋକଙ୍କୁ ଚାକିରି ଦେବା କହି ସେ ତାଙ୍କଠୁ ଟଙ୍କା ଆଣୁଥିଲେ ଓ ସେଇ ଟଙ୍କା ମଧ୍ୟ ଆକାଶକୁ ଯାଉଥିବା ଯାହା ତଦନ୍ତରେ ସେଇ ସମୟରେ ଜଣାପଡିଥିଲା। ସେଇଭଳି ଭାବରେ ସୁନିତା, ସେ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଲକଡାଉନ ସମୟରେ 20 ଥର ଫ୍ଲାଇଟରେ ଯାଇଥିଲେ, 3 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ସେଇଭଳି ଭାବରେ ତାଙ୍କର ସେ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା ଅଭୟ ପାଠକ ତାଙ୍କ ବାପାଙ୍କୁ, ସେ ସେତେବେଳେ ମନା କରିଥିଲେ ଓ କହିଥିଲେ ଯେ ତାଙ୍କ ପୁଅ ଟାଟାର ଏମଡି ଅଛନ୍ତି, 1 କୋଟି ଟଙ୍କା ଦରମା ପାଉଛନ୍ତି। ତେଣୁ ସେ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ କେମିତି ଏତେ ଟଙ୍କା ଆସିଲା, କିଭଳି ଭାବରେ ଟଙ୍କା ଆଣିଲେ, ସେ ନେଇକରି ତଦନ୍ତ କରିବ ଇଡି। ଆଉ ଇଡି ପୂର୍ବରୁ ଅଭୟ ପାଠକଙ୍କୁ ମଧ୍ୟ ଏନେଇ ପଚରାଉଚରା କରିଛି। ଆଉ ଏଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ, ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଇଡି ପକ୍ଷରୁ ନୋଟିସ ଦିଆଯାଇଥିଲେ ମଧ୍ୟ ସେ ଆସିନଥିଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ। ତେଣୁ ନିଶ୍ଚିତ ଭାବରେ ଇଡି ଯୋଉ ମନି ଟ୍ରେଲ ରହିଛି, ଆର୍ଥିକ କାରବାରର ଦିଗ ନେଇକରି ଚେରକୁ ଯିବ। କିଭଳି ଭାବରେ ଆକାଶ ପାଠକ, ଯିଏକି ନିଜକୁ ଟାଟାର ମୋଟରର ଇଞ୍ଜିନିୟର କହି fake job letter, fake I card ସବୁ ପିଲାମାନଙ୍କୁ ଦେଇଥିଲେ ଆଉ ବିଭିନ୍ନ ସମୟରେ ଯୋଉ ଟାଟା ଅଞ୍ଚଳରୁ ଲୋକଙ୍କୁ ଚାକିରି ଦେବ ବୋଲି କହିକି ଯୋଉ ଛତ୍ରପୁର ଅଞ୍ଚଳର ଗଞ୍ଜାମ।
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହୁଛନ୍ତି, କେମିତି ଠକେଇ ହୋଇଥିଲା ସେ ନେଇ ଖୋଳତାଡ଼ ଜାରି ରହିଛି। ଏପଟେ ମନି ଟ୍ରେଲ୍ ନେଇ ମଧ୍ୟ ଇଡି ପଚରାଉଚରା କରିବ ଆକାଶ ପାଠକକୁ, ଜେଲରେ ଜେରା କରିବ ଇଡି।